ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel Twin City Blogger. ଆଶା କରୁଛି ଆପଣ ସବୁ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଆଜି ଆମେ ବୁଲିଯିବୁ ପାରାଦୀପ।
ପାରାଦୀପରେ ବିଶ୍ୱକର୍ମା ମେଢ଼ ଆଉ ମେଲୋଡ଼ି ପୁରା ଜବରଦସ୍ତ ହୁଏ।
ତ ଆଜି ଦେଖିବା କେମିତି କ'ଣ ହେଉଛି, ଆଉ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଆଉ ବନ୍ଦର ଟିକେ ଯିବା, ପାରାଦୀପର କ'ଣ ଭଲ ପ୍ଲେସ୍ ଅଛି ସବୁ ଟିକେ ଯିବା। ତ ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ବର୍ଷା ତ ଜୋର ହେଉଛି, ଗାଡ଼ି ଆସିଯାଇଛି, ଆସ ଯିବା।
ତ ଏବେ ସକାଳୁ 7ଟା ହେଇଛି। ସକାଳ 7ଟାରୁ ଆମେ ବାହାରିଗଲୁ ସାଙ୍ଗ କାରରେ। ଏବେ ଶିଖରହାଟ ବ୍ରିଜ୍ର ଭ୍ୟୁ ଏନ୍ଜୟ କରୁଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ନଈରେ ପୁରା ପାଣି ପୁରା ଫୁଲ୍, ବନ୍ୟା ପାଣି ଆସିଯାଇଛି। ତ ସନରାଇଜ୍ ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ ବର୍ଷାରେ ଆଉ ସନରାଇଜ୍ ତ ଦେଖି ହେଲାନି।
ଫ୍ରେଣ୍ଡସ୍, ଆମେମାନେ ଏବେ ପହଞ୍ଚିଗଲୁ ପାରାଦୀପ ପୋର୍ଟ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି।
ଏବେ ଆମେ ପୋର୍ଟ ଭିତରକୁ ଏଣ୍ଟ୍ରି କରୁଛୁ ଗେଟ୍ ନମ୍ବର 5ରେ। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ସିପ୍ ଥୁଆ ହେଇଛି। ଆଉ ମୋତେ ରିଅଲ୍ ଆଖିରେ ବହୁତ ବଡ଼ ଲାଗୁଛି, ଆପଣଙ୍କ ଭିଡ଼ିଓରେ ଛୋଟ ଲାଗୁଥିବ, କିନ୍ତୁ ମୋତେ ରିଅଲ୍ ଆଖିରେ ବହୁତ ବଡ଼ ସିପ୍ଟେ ଲାଗୁଛି। ଆଉ ସେ ସିପ୍ଟା ଆପଣମାନେ ଦେଖିପାରୁଥିବେ, ଯେଉଁ ଯାଏ କଲର୍ ହେଇନି, ଅଏଲ୍ ଲୋଡ଼ିଂ ହେଲା ପରେ ଆମେ ଇନଫର୍ମେସନ୍ ପାଇଲୁ କି ମାନେ ସେଇଟା ବୁଡ଼ିବ, ଆଉ ଯେତିକି କଲର୍ ଦେଖାଯାଉଛି ସେଇ ଯାଏ ବୁଡ଼ିବ, ଆଉ ତାପରେ ଯିବ। ଆପଣମାନେ ଯଦି ସାଙ୍ଗମାନେ ପାରାଦୀପ ଆସୁଛନ୍ତି, ତ ଏ ଜାଗାକୁ ମଷ୍ଟ ଭିଜିଟ୍ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ସି ବିଚ୍ ପାଖେ I love ପାରାଦୀପର ଯେଉଁ ଆମର ପୋଷ୍ଟର ଅଛି, ସେଠି ଫଟୋଗ୍ରାଫି କରିପାରିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ସି ବିଚ୍ କି ଗୋଟେ ବଢ଼ିଆ ରୋଡ଼ଟେ ସେ କାଠରେ କରିଛନ୍ତି, ପୁରା ସି ବିଚ୍ ପର୍ଯ୍ୟନ୍ତ ଯିବ। ଆଉ ସେଇପଟେ ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଆଉ ସେଠି ତ ଭ୍ୟୁ ଦେଖି ବହୁତ ବଢ଼ିଆ ଲାଗୁଥିଲା। ବହୁତ ଲୋକ ବି ହେଇଥିଲେ, ଗହଳି ପୁରା ଥିଲା। ଆଉ ଷ୍ଟଲ୍ ମଧ୍ୟ, ଖାଦ୍ୟ ଷ୍ଟଲ୍ ମଧ୍ୟ ଭରପୁର ଅଛି।
ଆମେ ପଳେଇ ଆସିଛୁ ଆମର ପାରାଦୀପ ବିଚ୍। ଚାଲ ଯିବା। ଅଶାନ୍ତ ସମୁଦ୍ର ମାଡ଼ି ଆସୁଛି।
ତ ଫ୍ରେଣ୍ଡସ୍, ଏବେ ଆମେ ସି ବିଚ୍ ବୁଲି ସାରିକି ଆଉ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ଏଠି ଝଙ୍କାଳିଆ ଗଛ ଦେଖି ପୁରା ଲାଗୁଛି ଯେ ଆମେ ଓଡ଼ିଶା ବାହାରକୁ କୁଆଡ଼େ ଆସିଛୁ ହେରି। ଆଉ ସେଠି ଟିକେ ଫଟୋଗ୍ରାଫି କରିବାକୁ ମନ ହେଉଛି। ଲେଟ୍ ହେଲାଣି, ଆଉ ତ ଫଟୋଗ୍ରାଫି ହେଇପାରିବନି। ତ ଆମେ ନେକ୍ସଟ ଡେଷ୍ଟିନେସନକୁ ଯିବା। ତ ବର୍ତ୍ତମାନ ଆମେ ପହଞ୍ଚିଛୁ ପାରାଦୀପ ମତ୍ସ୍ୟ ପୋତାଶ୍ରୟ। ସେଠି ମାଛର ଯେଉଁ ମାଛ ଯେଉଁଠି ଧରା ହୁଏ ସବୁ। ଆଉ ସେଠି ଆମେ ଟିକେଟ୍ ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ କରିଦେଲୁ। ଟିକେଟ୍ ପ୍ରାଇସ୍ ପର୍ ହେଡ଼୍ 5 ଟଙ୍କା ହିସାବରେ, ଆଉ କାର୍ ପାଇଁ 10 ଟଙ୍କା। ତ ଆମେ ଦେଇକିରି ଗେଟ୍ ଭିତରେ ଏଣ୍ଟ୍ରି କଲୁ। ତ ଆପଣମାନେ ଦେଖିପାରୁଥିବେ, ଏବେ ଭିତରକୁ ଆମେ ଆସିଯାଇଛୁ। ଆଉ ସେଠି ସବୁ ମତ୍ସ୍ୟଜୀବୀମାନେ ତାଙ୍କର ସବୁ ଡଙ୍ଗା ସବୁ ରଖି ସବୁ ରେଷ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଡଙ୍ଗା ସବୁ ଥୁଆ ହେଇଛି, ମତ୍ସ୍ୟଜୀବୀମାନେ ରେଷ୍ଟ କରୁଛନ୍ତି। ତ ଏବେ ଜଣେ ଭାଇ ଗୋଟେ ବନିଶୀ ସାହାଯ୍ୟରେ, ନାଇଁ ନାଇଁ, ଏଇଟା ବନିଶୀ ନୁହଁ, ଗୋଟେ ସୂତା ସାହାଯ୍ୟରେ ମାଛ ଧରିବାକୁ ସୂତା ପକାଉଛନ୍ତି। ଆମେ ଦେଖିକି ବହୁତ ଖୁସି ଲାଗିଲା। ତାପରେ ମୁଁ ଗୋଟେ ରେକମେଣ୍ଡ କରିବି, ଏ ଜାଗାକୁ ଯେଉଁମାନେ ଆସିବେ ସେମାନେ ଗୋଟେ ମାସ୍କ କି ରୁମାଲ ବାନ୍ଧିକି ଆସିଥିବେ। ଏଠି ବହୁତ ମାଛମାନଙ୍କର ସ୍ମେଲ୍, ତ ଆଇଁଷିଣିଆ ଗନ୍ଧ ବହୁତ ହେଉଛି। ତ ଆପଣମାନେ ଆସନ୍ତୁ, ବଢ଼ିଆ ଜାଗା, ବୁଲିକି ଯାଆନ୍ତୁ, କିଛି ଏକ୍ସପିରିଏନ୍ସ ନିଅନ୍ତୁ। ତ ଫ୍ରେଣ୍ଡସ୍, ପାଣିର ସୁଅ ଜୋରଦାର ଥିଲା। ବର୍ତ୍ତମାନ ବନ୍ଦରଟା ସମୁଦ୍ରରେ କନେକ୍ସନ୍ ହେଇଛି। ସେ ମୁହାଣଟା ସେ ଭାଇ ଜଣେ ଆମକୁ କହିଲେ, ଏପଟେ ଯାଇ ସମୁଦ୍ରରେ କନେକ୍ସନ୍ ହେଇଛି। ବର୍ତ୍ତମାନ ଆମେ ବୁଲାବୁଲି ସାରି ଆମର ଫୋର୍ଥ ପ୍ଲେସ୍କୁ ବାହାରି ଯାଇଥିଲୁ, ଯେଉଁଟାକି ନେହେରୁ ବଙ୍ଗଳା। ସେଠି ପୁରା ଦେଖନ୍ତୁ, ପୁରା ମୁମ୍ବାଇ ଷ୍ଟାଇଲର ସି ବିଚ୍ରେ ପଥର ସବୁ ପଡ଼ିକିରି ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ପାଣି ଆସି ମାଡ଼ ହେଉଛି।
ତ ସେଠି ଭ୍ୟୁଟା ପୁରା ବହୁତ ଜବରଦସ୍ତ ହେଇଛି। ସେଠି ଆମେ ବସି ଏନ୍ଜୟ କଲୁ, ଫଟୋଗ୍ରାଫି କଲୁ, ବହୁତ ମଜାମସ୍ତି କଲୁ ସେଠି। ଆପଣମାନେ ବି ଏଠିକି ଯାଆନ୍ତୁ, ବହୁତ ଲୋକ ହେଉଛନ୍ତି, ବହୁତ ବଢ଼ିଆ ପ୍ଲେସ୍। ତ ଫ୍ରେଣ୍ଡସ୍, ଓଡ଼ିଶାରେ ଏଭଳି ସି ବିଚ୍ ବହୁତ କମ୍ ଅଛି। ତ ଗୋଟେ ପାରାଦ୍ୱୀପରେ ହିଡେନ୍ ପ୍ଲେସ୍ ନେହେରୁ ବଙ୍ଗଳା, ଏଠି ପୁରା ମୁମ୍ବାଇ ଷ୍ଟାଇଲର ସି ବିଚ୍ଟା ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଏଠିକି ଆସନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରନ୍ତୁ, ବହୁତ ଲୋକ ହେଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଥିଲୁ ଆମର ଯେଉଁଥିପାଇଁ ଯାଇଥିଲୁ ସ୍ପେଶାଲ ପାରାଦ୍ୱୀପ ସ୍ପେଶାଲ, ଯେଉଁଥିପାଇଁ ବିଶ୍ୱକର୍ମା ପୂଜା ପାଇଁ ଆମେ ସେଠି ପହଞ୍ଚି ଯାଇଥିଲୁ। ଲାଇଟ୍ ଗେଟ୍ଟି ବହୁତ ବଢ଼ିଆ ସୁନ୍ଦର ଲାଇଟ୍ ଗେଟ୍ଟି ଦେଖିଲୁ ଆଉ ଆଗକୁ ମାଡ଼ି ଚାଲିଲୁ। ଲାଇଟ୍ରେ ପୁରା ସବୁ ସଜିଆ ହେଇଥିଲା, ଦେଖିକି ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଥିଲୁ ଭାରତୀୟ ବନ୍ଦର ମଜଦୁର ସଂଘଙ୍କ ଦ୍ୱାରା ଗୋଟେ ବଢ଼ିଆ ସୁନ୍ଦର ଗେଟ୍ଟିଏ ହୋଇଛି ବିଶ୍ୱକର୍ମାଙ୍କର ପୂଜା ଲାଗିଲା। ଏଠି ଗୋଟେ ଗଣେଶଙ୍କ ମୂର୍ତ୍ତି ରହିଛି, ଯେଉଁଟାକି ଗଣେଶ ଆଶୀର୍ବାଦ କରୁଛନ୍ତି। ଆମେ ଏବେ ବହୁତ ଗହଳି ହେଇଥିଲା, ତ ଆମେ ଏବେ ଭିତରକୁ ଯାଉଛୁ। ଭିତରେ ଗୋଟେ ସୁନ୍ଦର ବିଶ୍ୱକର୍ମାଙ୍କ ମୂର୍ତ୍ତି ଆଉ ଡେକୋରେସନ୍ ପୁରା ଜବରଦସ୍ତ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏ ତୋରଣଟି ଯେଉଁଟା ଆମର ଡମ୍ଫର ଆସୋସିଏସନଙ୍କ ଦ୍ୱାରା ତିଆରି ହେଇଛି। ମୁଁ ଦେଖୁଛି ଗୋଟେ ରାଜପ୍ରସାଦ ଭଳିଆ ମୋତେ ଦେଖାଯାଉଛି, କାଚର ଡୋର୍ ଲାଗିଛି। ତ ଆପଣମାନେ କୁହନ୍ତୁ ଏଇଟା କ'ଣ ଆକ୍ଚୁଆଲି। ତ ଲାଇଟ୍ ଗେଟ୍ ବି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଇଟ୍ ଗେଟ୍ ଗୁଡ଼ା ଅଛି। ଭିଡ଼ ପୁରା ଖଚାଖଚ ଭିଡ଼। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଏନ୍ଜୟ କରନ୍ତୁ ବିଶ୍ୱକର୍ମା। ତ ଗହଳି ପୁରା ଖଚାଖଚ ଭିଡ଼, ଡେକୋରେସନ୍ ବି ଜବରଦସ୍ତ। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ଭିତର ଭ୍ୟୁଟା କେମିତି ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଭିତର ଭ୍ୟୁ ଦେଖିପାରୁଥିବେ। ମୂର୍ତ୍ତିଟି ବହୁତ ସୁନ୍ଦର ମୂର୍ତ୍ତିଟି ହେଇଛି, ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି। ସେଠି ଆପଣମାନେ ଦେଖିପାରୁଥିବେ ବିଷ୍ଣୁଙ୍କର ବହୁତ ଅବତାର ସେଠି ଆପଣମାନଙ୍କୁ ଦେଖିଆଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଆମେ ଆସିଗଲେ ଆଉ ଗୋଟେ ବିଶ୍ୱକର୍ମା, ଯେଉଁଟାକି ତାଙ୍କ ସାଇଡ଼୍ରେ ହୋଇଛି, ସୁନ୍ଦର ଇଣ୍ଟେରିୟର ହୋଇଛି। ତ ଫ୍ରେଣ୍ଡସ୍, ଏଇଟା ଆମର ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନ ପେଡ୍ ତା ଦ୍ୱାରା ଏଇଟା ଅନୁଷ୍ଠିତ ହୋଇଛି। ତ ତାଙ୍କ ଗେଟ୍ଟି ଦେଖିପାରୁଥିବେ, ତୋରଣଟି ମୁଁ ଲାଷ୍ଟକୁ ଦେଖେଇଛି। ତ ସେଇଟା ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ସବୁ ସୋଲରେ ଆମର ଗେଟ୍ ଉପରେ ସବୁ ସୋଲରେ ଆକ୍ଟ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲାଇଟ୍ ଗେଟ୍ଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଲାଇଟ୍ ଗେଟ୍ଟି। ତ ଫ୍ରେଣ୍ଡସ୍, ଆମର ଏଇଟା ସବୁଠାରୁ ବଢ଼ିଆ ଲାଗିଲା ଯେଉଁ ଗେଟ୍ଟି, ଏଇଟା ଓମ୍ଫା ଦ୍ୱାରା ଅନୁଷ୍ଠିତ ହୋଇଛି। ତୋରଣଟି ଦେଖନ୍ତୁ, ଡ୍ରାଗନ୍ ହେଇଛି, ସବୁ ହେଇଛି, ଆପଣମାନେ ବହୁତ ବଢ଼ିଆ ସୁନ୍ଦର। ଆଉ ତା ସାଇଡ଼୍ରେ ଗୋଟେ ମେଲୋଡ଼ି ଆମର ଆୟୋଜିତ ହେଇଛି, ଗେଟ୍ ସଜିଆ ହେଇଛି, ଷ୍ଟାର୍ ଆସିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ବିଶ୍ୱକର୍ମାଟି କେତେ ସୁନ୍ଦର ଭାବରେ ବସିଛନ୍ତି। ତା ତଳେ ବହୁତ ଛୋଟ ଛୋଟ ମୂର୍ତ୍ତି ମଧ୍ୟ ଲୋକଙ୍କର ହୋଇଛି। କେମିତି ପୁରା ଡେକୋରେସନ୍ ବହୁତ ବୋବାଲ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଦ୍ୱାରା ଗୋଟେ ବଢ଼ିଆ ଗେଟ୍ଟିଏ, ସୁନ୍ଦର ପିଙ୍କ କଲର୍ ଗେଟ୍ଟିଏ, ତୋରଣଟିଏ ହୋଇଛି। ତ ଭିତରେ ବିଶ୍ୱକର୍ମା ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଇଣ୍ଟେରିୟର ମଧ୍ୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ତୋରଣ, ଯେଉଁଟାକି ପୁରା ଝାକାସ ଲାଗୁଛି, ପୁରା ମସଜିଦ୍ ଟାଇପ୍ର ହେଇଛି। ତ PPDMU ତରଫରୁ ଏଇଟା ସୁନ୍ଦର ତୋରଣଟିଏ ହେଇଛି। ତ ଏଠି ବାହାରେ ଗୋଟେ ମୁଖ୍ୟ ଆକର୍ଷଣ ଭୂତ ଭୂତୁଣୀ ସେମାନେ କରିଛନ୍ତି, ତ ସେଇଟା ବି ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଭିତରକୁ ଯାଉଛେ ଆଉ ଭିଡ଼ ପୁରା ଖଚାଖଚ ହେଇଛି। ଭିଡ଼ ଭିତରେ ଠେଲାପେଲା ହୋଇ ଭିତରକୁ ଯାଇ ବିଶ୍ୱକର୍ମାଙ୍କୁ ଦର୍ଶନ। ବହୁତ ସୁନ୍ଦର ହେଇଛି ଭ୍ୟୁ। ବିଶ୍ୱକର୍ମାଙ୍କ ମୂର୍ତ୍ତି ଯେପରି ସୁନ୍ଦର, ତା ପଛରେ ଆର୍ଟ ମଧ୍ୟ ସେପରି ସୁନ୍ଦର ହେଇଛି। ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା ଫେମସ୍ ମୁଁ ଶୁଣିଥିଲି, ଆଜି ଦେଖିଲି ନିଜ ଆଖିରେ, ସତରେ ଏଠି ଫେମସ୍।
ବର୍ତ୍ତମାନ ଆମେ ଆସିଗଲୁ ବୁଲାବୁଲି ସାରି ଟିକେ ମେଲୋଡ଼ି ଦେଖିବା ପାଇଁ, ଯେଉଁଟା ଓମ୍ଫା ଟିମ୍ ଦ୍ୱାରା ଅନୁଷ୍ଠିତ ହୋଇଥିଲା ମେଲୋଡ଼ି।